ଟମାଟୋର ଅଭାବୀ ବିକ୍ରି, ଚାଷୀ ହତାଶ। ଉଚିତ ଦର ନ ମିଳିବାରୁ ଏକର ଏକର ଜମିରେ ସଢୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ବାହାର ବେପାରୀ ଆସି କେଜି ପ୍ରତି 3ରୁ 4 ଟଙ୍କାରେ କିଣି ନେଉଛନ୍ତି।
ସବୁ ଟମାଟୋ ଯେତେ ସବୁ ଚାରିଆଡ଼େ ପଡ଼ିଛି। ଆଉ ଲେବର ଦେଖୁଛନ୍ତି 300 ଟଙ୍କା। ଆଉ ଲେବର କରିବାକୁ ବହୁତ ମୁସ୍କିଲ, ବଜାର ତ ରେଟ୍ ନାହିଁ। ଆଉ ଚାଷୀ କେଉଁଠୁ ଉପକୃତ ହେବେ? ବଜାର ତ ଟାଣୁନି, ଆଉ କେଉଁଠୁ ଆଉ ଚାଷୀଠୁ ନେବେ କିଏ? ଆମେ ତ ହାଟରେ ବି ନେଲେ ଯାଉନି କି କିଛି ନାହିଁ।
ଟମାଟର ପକେଟେ 500 600ରେ କିଣା ହେଉଛି ଚାରା ପକାଇବା ନାଗି। ତାପରେ ସାର ଦିଆଯାଉଛି, ଖତ ଦିଆଯାଉଛି, ମୂଲିଆ କରାଯାଉଛି କୁଷିବା ନାଗି। ମୂଲିଆମାନେ 350 ଲେଖା ନେଇଯାଉଛନ୍ତି। ତାପରେ ଟମାଟର ଟ୍ରେ 50 60 ଲେଖା ରହୁଛି। ଆଉ ସେଇଥିପାଇଁ ଆଉ ପଦାରୁ ତୋଳା ଯାଉନି, ତା ସେଇଥିପାଇଁ ଲସ୍ ଖାଉଛି।
ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ପର୍ଯ୍ୟାପ୍ତ ଟମାଟୋ ଅମଳ ହୁଏ। ଏକା ସମୟରେ ସବୁ ଜାଗାରୁ ଅମଳ ହେଉଥିବାରୁ ଅମଳ ପରିମାଣ ଆବଶ୍ୟକଠାରୁ ଅଧିକ ହୋଇଥାଏ। ତେଣୁ ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହୁଏ। ଜିଲ୍ଲାରେ ବଳକା ଟମାଟୋ ସଂରକ୍ଷଣ କରି ରଖିବାକୁ କୌଣସି ସୁବିଧା ନାହିଁ। ତେଣୁ ପ୍ରତିବର୍ଷ ହଜାର ହଜାର କ୍ୱିଣ୍ଟାଲ ଟମାଟୋ ନଷ୍ଟ ହେଉଛି। ସର୍ବାଧିକ ଟମାଟୋ ଉତ୍ପାଦନ ହେଉଥିବା 63ଟି ପଞ୍ଚାୟତରେ 10 ମେଟ୍ରିକ୍ ଟନ୍ ସଂରକ୍ଷଣ କ୍ଷମତା ବିଶିଷ୍ଟ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ଜିଲ୍ଲାରେ ହେଉଥିବା ସବୁଠାରୁ ବଡ଼ ସାପ୍ତାହିକ ହାଟରେ ମଧ୍ୟ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୁଇଟି ସଂରକ୍ଷଣ କେନ୍ଦ୍ର ନିର୍ମାଣ କରାଯିବାର ଯୋଜନା ରହିଥିବା କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ଆମେ solar cold room 10 metric ton କାପାସିଟିର ଆମେ 63ଟା ଜିପି ସିଲେକ୍ସନ୍ ହେଇଛି ଅନୁଗୁଳ ଜିଲ୍ଲାରେ। ତାପରେ ଏବେ ଗୋଟେ ପ୍ରସ୍ତାବ ଆମେ ସବ୍ କଲେକ୍ଟରଙ୍କର ଅନୁଗୁଳଠାରୁ ପାଇଛୁ, ଦୁଇଟି solar cold room 10 metric ଟନ୍ର କାପାସିଟିର RMC ୟାର୍ଡ଼ରେ ବସିବା ପାଇଁ, ଯେଉଁଠି ଚାଷୀମାନେ ଯେଉଁ ସବୁ ବଳକା ରହିଯାଉଛି ତାକୁ ସେଠି ସେ ରଖିପାରିବେ, ନେକ୍ସଟ ଡେଟ୍ରେ ବିକିଲେ କ୍ୱାଲିଟି ସହିତ ବିକିପାରିବେ।
ଅନୁଗୋଳ ଜିଲ୍ଲାରେ ଟମାଟୋ ଚାଷ ପାଇଁ ଅନୁକୂଳ ଜଳବାୟୁ ରହିଛି। ତେଣୁ ଚାଷୀମାନଙ୍କ ସୁବିଧା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲେ ଆହୁରି ଅଧିକ ଟମାଟୋ ଅମଳ ହୋଇପାରିବ। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।